କଟକ ବିଡ଼ାନାସୀ ଭୁଆସୁଣୀ ପଠାରେ ଭୁଶୁଡ଼ିଲା ନବନିର୍ମିତ ନଦୀବନ୍ଧ ରାସ୍ତାର ସାଇଡ ୱାଲ। ମଧୁସୂଦନ ସେତୁଠାରୁ ଚହଟା ପର୍ଯ୍ୟନ୍ତ ନିର୍ମିତ ନୂତନ 6 ଲେନ୍ ବିଶିଷ୍ଟ ରାସ୍ତାର ସାଇଡ ୱାଲର 50 ମିଟର ଭୁଶୁଡ଼ି ପଡ଼ିଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନିର୍ମାଣ କାର୍ଯ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହୁଛି, ନିର୍ମାଣ କାର୍ଯ୍ୟରେ ତ୍ରୁଟି, ଯଥେଷ୍ଟ ତଦାରଖର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ। ତେବେ ଏହି ଅଭିଯୋଗର ସରକାରୀ ପୁଷ୍ଟି ହୋଇନାହିଁ। ଘଟଣାର ପ୍ରକୃତ କାରଣ ଜାଣିବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ତଦନ୍ତ କରାଯିବା ସହ ଏହି ଘଟଣା ପାଇଁ ଦାୟୀଙ୍କ ବିରୋଧରେ ଉଚିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକ ଦାବି ରଖିଛନ୍ତି। ଏନେଇ କଟକ ଜିଲ୍ଲାପାଳ କହିଛନ୍ତି, ଖବର ଆମ ନଜରକୁ ଆସିଛି। ରାସ୍ତା ଓ ଗୃହ ବିଭାଗ ଅଧୀନରେ ଏ ରାସ୍ତା ଯାଉଛି। ସେ ରାସ୍ତାଟି 4ରୁ 5 ମାସ ପୂର୍ବରୁ ସରିବାର ରହିଥିଲା, ବର୍ଷା ପୂର୍ବରୁ ସରିବାର ଥିଲା। ଯେହେତୁ ସରିଲା ନାହିଁ, ତେଣୁ ବର୍ଷା ଯୋଗୁଁ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଆମେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବୁ। ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ। ଯଦି ଠିକାଦାର କିମ୍ବା କାମରେ କୌଣସି ତ୍ରୁଟି ବାହାରେ, ତେବେ ତୁରନ୍ତ ଆକ୍ସନ ନିଆଯିବ।
ସେଟା ଆମ ନଜରରେ ଆସିଛି। ଆମେ ଯେହେତୁ ସେଟା R&B 2 ଭିତରେ ରାସ୍ତା ଯାଉଛି, ଆମେ କହିଛୁ ଅନ୍ୟ କୋତ ସେକ୍ସନରୁ ତାକୁ ଇନକ୍ୱାରି ଆମେ କରାଇବୁ। ସେ ରାସ୍ତା ପାଖାପାଖି 4-5 ମାସ ତଳେ ସରିବା କଥା, ଯେଉଁ ତାଙ୍କର ଟାଇମ୍ ଲାଇନ୍ ଅନୁସାରେ ଅଛି, ବଟ୍ ସେଟା ଯେହେତୁ ବର୍ଷା ପୂର୍ବରୁ ସରିଲା ନାହିଁ, ନିଶ୍ଚୟ ଇନକ୍ୱାରି କରିବୁ। और ଯେହେତୁ ସବୁ କଟକର ବହୁତ ସାରା ଲୋକ କମ୍ପ୍ଲେନ୍ ବି କରିଛନ୍ତି, ସବୁ କମ୍ପ୍ଲେନ୍କୁ ନେଇକି ଗୋଟେ ଏକ୍ଜଷ୍ଟିଭ୍ ଇନକ୍ୱାରି ଗୋଟେ ସିନିୟର ଅଫିସର ଚେୟାରମ୍ୟାନସିପ୍ରେ ହେବ। और ଯଦି ସେ କଣ୍ଟ୍ରାକ୍ଟର ୟା ଇଞ୍ଜିନିୟର୍ସର କାହାର ବି ଭୁଲ ବାହାରିବ, ଆମେ ନିଶ୍ଚୟ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ରାସ୍ତା କାମ ନସରୁଣୁ ଭୁଶୁଡ଼ିଲା ସାଇଡ ୱାଲ। ଏମିତି କିଛି ଘଟଣା ଘଟିଛି କଟକ ବିଡ଼ାନାସୀ ସ୍ଥିତ ମା ଭୁଆଶୁଣୀଙ୍କ ପଠା ନିକଟରେ ନିର୍ମାଣାଧୀନ 4 ଲେନ୍ ରାସ୍ତାର ସାଇଡ ୱାଲର। ଆପଣ ଦେଖିପାରୁଥିବେ ପାଖାପାଖି 50 ମିଟର ଅଞ୍ଚଳ ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି, ଯେଉଁ ସାଇଡ ୱାଲଟି ରହିଛି। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଆପଣ ଯଦି ଦେଖିବେ ପୁରା ସାଇଡ ୱାଲ ସହିତ ମାଟି ମଧ୍ୟ ଧସି ଯାଇଛି। ନିହାତି ଭାବରେ ଏ ରାସ୍ତାଟି ଆପଣଙ୍କର 11 ନମ୍ବରରୁ ଚହଟା ପର୍ଯ୍ୟନ୍ତ 4 ଲେନ୍ କାମ ଚାଲିଥିଲା। ଆଉ ଗତକାଲି ଯେଉଁ ବର୍ଷା ହୋଇଥିଲା, ସେ ବର୍ଷା ପରେ ମାଟି ଏହାକୁ ସଠିକ୍ ଭାବେ ପାଇଲିଂ କରାଯାଇନଥିଲା, ଯାହାଫଳରେ ଏହା ଭୁଶୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ ଏହାକୁ ନିନ୍ଦା କରୁଛନ୍ତି।
ତ ଆମେ ହସ୍ପିଟାଲ ଯାଉଥିଲୁ, ଆମେ ଦେଖୁଥିଲୁ କାମ ଚାଲିଛି, କିନ୍ତୁ ଏଇଟା ଏମିତି ବର୍ଷା ହେବାଟା କାମ ଠିକ୍ସେ ଆଜ୍ଞା ହେଇନି, ସେଥିଯୋଗୁଁ ଏସବୁ ହେଇଛି। ଏତେ ଛୋଟ ପତଳା କରିକି ଯେଉଁ କାମ ହେଇଛି, ଏ ଭାର ସମ୍ଭାଳି ପାରୁନି, ସେ ଭୁଶୁଡ଼ି ଯାଇଛି।
ନାଇଁ, 50 ମିଟର ନୁହଁ, ଆପଣ ଯେଉଁଟା 50 ମିଟର କହୁଛନ୍ତି ସେଟା ଗୋଟିଏ ଜାଗାରେ ମା ଭୁଆଶୁଣୀଙ୍କ ଠାକୁରାଣୀଙ୍କ ସାମ୍ନାରେ ଏଇ ଜାଗା ଏଇ ଜିନିଷଟା ହେଇଛି। କିନ୍ତୁ ଟିକେ ଆଗକୁ ଯାଇ ଦେଖନ୍ତୁ, ପ୍ରାୟ 10-15ଟି ଜାଗାରେ ଏଇଭଳି ଭାବରେ ଭୁଶୁଡ଼ି ନଗଲେ ମଧ୍ୟ ନଈ ଆଡ଼କୁ ବେଣ୍ଡ ହେଇଯାଇଛି। କାଲି ସକାଳେ ସେ ଭୁଶୁଡ଼ିବ ନିଶ୍ଚିତ।
ଯଦି ଦେଖିବା ସିଡି 11 ନମ୍ବରରୁ ଯେଉଁ ରାସ୍ତାଟା ଯାଉଛି ପାଖାପାଖି ସେଠି ମଧ୍ୟ ଏ ସମାନ ଅବସ୍ଥା ପେଟେ।
ଇଏ ରାସ୍ତା ପାଇଁ ସିଡିଏ 13 ନମ୍ବର ଠାରୁ ଆରମ୍ଭ କରି 11, 12, 10, 9, 6 ଏବଂ ବିଡ଼ାନାସୀ ଗାଁ ସେପଟରେ ଯେଉଁ ଆମର ଚହଟା ପର୍ଯ୍ୟନ୍ତ ଯେତେ ଜନବସତି, ପାଖାପାଖି 10 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଜୀବିକା ବର୍ତ୍ତମାନ ବିପଦରେ। କାରଣ ଆଗକୁ ବଡ଼ ବର୍ଷା ହେଲେ ନଈରେ ପାଣି ଆସିବ, ପାଣି ଆସିଲେ ଏ ସାଇଡ୍ ୱାଲ୍ ଗୁଡ଼ାକ ଯେହେତୁ ଖାଲି ମାଟି ଉପରେ ଥୁଆ ହେଇଛି, ସେ ସବୁଯାକ ଗଳି ପଡ଼ିବ। ଆଜ୍ଞା, ଜମା ବାଲି ଗାଣ୍ଡୁଆଏ ପଡ଼ିନାହିଁ କି ମାଟି ଗାଣ୍ଡୁଆଏ ପଡ଼ିନାହିଁ। କଳା ପାଉଁଶ ସବୁ ଆଣି ଏଠି ପକେଇକି ଏମାନେ କାମ କରିଛନ୍ତି, ଯେଉଁଟାକୁ ଆମେ ଘୋର ବିରୋଧ କରିଥିଲୁ। କାରଣ କଳା ପାଉଁଶ ଯେତେବେଳେ ସେମାନେ ଢାଳିଲେ, ସେ ଯେଉଁ ଧୂଆଁ ସିଡି 11 ନମ୍ବର ଠାରୁ ବିଡ଼ାନାସୀ ଶେଷ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ କେହି ସେ ଯେଉଁ 6 ମାସ କି 8 ମାସ ପର୍ଯ୍ୟନ୍ତ ଘରେ ରହିପାରିନାହାନ୍ତି।
ଯେତେବେଳେ ବର୍ଷା ହେଇଛି ସେଟା ଓଦା ହେଇଛି, ଆଉ ସେଟା ଯେଉଁ କୁହାଯାଏ ସେଟା ଠେଲିଛି।
ନିଶ୍ଚିତ ଭାବରେ ଓଦା ହେବା ଦ୍ୱାରା ମାଟି ଦବିବା ଏବଂ ଦବିବାରୁ ତାର ଭାରସାମ୍ୟ ହରାଇଲା ସାଇଡ୍ ୱାଲ୍ ଏବଂ ଗଳି ପଡ଼ିଲା।
ଆଜ୍ଞା ଦେଖନ୍ତୁ, ଆମେ ଏଇ କାମ ତ 3 ବର୍ଷ ହେଲା ହେଲାଣି। ଯେତେବେଳେ ତାର ଫାଉଣ୍ଡେସନ୍ କାମଟା ହେଉଥିଲା, ଆମେ ସେତେବେଳେ କହିଛୁ ଯେ ଏ କାମଟାକୁ ଭଲ ଭାବରେ କର, ପିଲର ଫିଲର ଦେଇକି କର, ଯେମିତି ସେ ରହିବ। ଏଇଟା ହେଉଛି ଗୋଟେ ମାନେ ଲାଇଫ୍ ଲାଇନ୍ ଆମର। ଯେଉଁ ଏଇପଟେ 6 ଲେନ୍ ହେବ ମାନେ ଆମର ତ CDA Bidanasi ବାଲାଙ୍କର ଦୈନନ୍ଦିନ ଜୀବନଯାତ୍ରାର ଇଏ ଗୋଟେ ହେବ ଲାଇଫ୍ ଲାଇନ୍, ପ୍ଲସ୍ ଯେଉଁ ବସ୍ ଫସ୍ ଗୁଡ଼ାକ ଏଇବାଟେ ଦେଇକି ବାଦାମବାଡ଼ି ଯିବେ, ସମ୍ବଲପୁର ଫମ୍ବଲପୁର ଯିବେ। ତାକୁ ଯେତେବେଳେ କୁହାଗଲା, ସିଏ ଆମ ମାନେ ଆମର କମିଟିର କୌଣସି କାହାରି କଥାକୁ ଭ୍ରୂକ୍ଷେପ ନ କରି ତା ମନ ଇଚ୍ଛା ଠିକା ସଂସ୍ଥା ଯିଏ ଯାହାକୁ ଦିଆହେଇଛି କାମ।
ନିହାତି ଭାବେ ଆମେ ପଚାରୁଥିଲେ, କଥା ହେଉଥିଲେ, ଯେଉଁଠି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟ କ୍ଷୋଭ ଦେଖିବାକୁ ମିଳୁଛି, କାରଣ ଆଜି ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ସାଇଡ୍ ୱାଲ୍ ଭୁଶୁଡ଼ିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଯଦି ଦେଖିବା ଗୋଟେ ବଡ଼ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଥିଲା। ନିହାତି ଭାବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।